ଏ ଫଳ ଦେଖିକିରି ମୋର ଯାହା ସନ୍ଦେହ ହେଉଛି, ଆମ କଂଗ୍ରେସ ନେତୃତ୍ୱଙ୍କର ଟିକେ ଶାସନ କରିବାରେ ଢିଲା ରହୁଛି। କଂଗ୍ରେସ ଶାସକ ଯେଉଁମାନେ ଆମେ ଅଛୁ ଉପର ମୁଣ୍ଡରେ, ଗୋଟା ପଞ୍ଜାବଟା ଗୋଟା ପିସ୍ ଷ୍ଟେଟ୍ ଥିଲା, ସେ ସିଧୁଟା ଆସି ଗୋଟା ଆବୁରୁ ଜାବୁରୁ କରିଦେଲା। ଆଜି ପଞ୍ଜାବଟା ପଳେଇଲା। ଯଦିଓ ଯାଇଛି, ଆପକୁ ଯାଇଛି, ଆମରି ଭାଇ ପାଖକୁ ଯାଇଛି। କାରଣ ଗୋଆରେ ଆପ୍ ଆଉ ଆମେ ଗଭର୍ଣ୍ଣମେଣ୍ଟ କରିବୁ, ଏଠି ବି ସେଇଆ ହେବ। କିନ୍ତୁ ନଷ୍ଟ ହେଇଗଲା କଂଗ୍ରେସଟା ପଞ୍ଜାବରେ। ଉତ୍ତରପ୍ରଦେଶରେ ବହୁତ ଡ୍ୟାମେଜ୍, ଆମେ ଜାଣିଛୁ ହେବ ଡ୍ୟାମେଜ୍। 25 ବର୍ଷ ହେଲା କଂଗ୍ରେସ ନାହିଁ ଉତ୍ତରପ୍ରଦେଶରେ। ଭାରତବର୍ଷରୁ ଚାରି ଭାଗରୁ ଭାଗେ। ଯାହା ହଉ, ପ୍ରିୟଙ୍କା ଗାନ୍ଧୀ ଏଥର ଯାଇ 15% ଭୋଟ ବଢ଼େଇଛନ୍ତି, କିନ୍ତୁ ରିଚ୍ କରିପାରିନାହାନ୍ତି, ସାମ୍ନାକୁ ଆସିପାରିନାହାନ୍ତି। ସମୟ ନେବ। ବହୁ ଯୁବକ ଯୁବତୀ ଶିକ୍ଷିତାଙ୍କୁ ଏଥର ଆଣିଛନ୍ତି। ତାପରେ ଆଦାନୀ ଆମ୍ବାନୀ, ଉତ୍ତରପ୍ରଦେଶର ଯାହା ରିପୋର୍ଟ ମୋ ପାଖକୁ ଆଇଛି, ଭୋଟର ଗୋଟାକୁ 10,000 15,000। ଏ ନବୀନ ପଟ୍ଟନାୟକ ଯାହା ହଉ ତା 2,000 3,000 ଦେଉଛି ଭୋଟର ଗୋଟାକୁ। ଓଡ଼ିଶାରେ ଭୋଟ ପୂର୍ବରୁ ଏ କାର୍ଡ଼ ଜରିଆରେ 1000 ଦେଇଛି।
କଂଗ୍ରେସ ହାରିଗଲା, କଂଗ୍ରେସ ରହିବା ଉଦ୍ଦେଶ୍ୟରେ ନା ନାହିଁ?
କିଏ କଂଗ୍ରେସକୁ କିଏ ହରେଇ ଦେବ? ପ୍ରତ୍ୟେକ ଗାଁରେ କଂଗ୍ରେସ ଲୋକ ଅଛନ୍ତି, ଭାରତ ବର୍ଷର ହିମାଳୟରୁ କନ୍ୟାକୁମାରୀ।
ସଫା ହେଇଗଲାଣି ସେପଟେ।
ଯେତେ ସଫା ହେବ, ଫେର କଅଁଳିବ କଂଗ୍ରେସ।
ରାଇବରେଲି, ଆମେଠି।
ଏତେ ଆଉ ଦୁଇଟା ଯାକ ଯାଇଛି ଆମର, ଏଥର ଫେର ଆସିବ ପ୍ରିୟଙ୍କା ନେତୃତ୍ୱରେ ଯେତେବେଳେ ହେବ। ସମୟକୁ ଅପେକ୍ଷା କର।
ଲୋକ ପ୍ରିୟଙ୍କା ଗାନ୍ଧୀକୁ ଗ୍ରହଣ କରୁନାହାନ୍ତି କି?
ନାଇଁ, କଲେ।
ତାହେଲେ ଏତେ ଭୋଟ
ବିଲକୁଲ ଜିରୋ ଥିଲା ଯୋଉଠି, 15% ଭୋଟ ପଡ଼ିଛି ମାନେ କମ୍ କଥା? ବାକ୍ସରେ 300 400 ଭୋଟ ମିଳୁଥିଲା।
କିନ୍ତୁ କଂଗ୍ରେସ କର୍ମୀକୁ ନିରୁତ୍ସାହିତ କରିନି ଯୋଉ ପ୍ରକାର ରେଜଲ୍ଟ ଆସିଛି।
ସମୟ ନେବ।
ଆଜ୍ଞା।
ଆମେ ଏବେ ପଞ୍ଚାୟତ ଭୋଟରେ ବହୁ ଯୁବକ ଯୁବତୀଙ୍କୁ ଦେଇଥିଲୁ, ଶିକ୍ଷିତ ଲୋକଙ୍କୁ ଦେଇଥିଲୁ। ନବୀନ ପଟ୍ଟନାୟକ ଲାଞ୍ଚ ପଇସାରେ, ଏ ଘର କଣା ପଇସାରେ, ଘର ତିଆରି ପଇସାରେ, ପିଠା ପଇସାରେ, ହଜାରରେ ଏଇଥିରେ ଭୋଟ ଦେଇଦେଲେ। କ'ଣ ହେଇଗଲା? ଆମ ଲୋକ କେହି ଦବିନାହାନ୍ତି। ହଁ, ଧର୍ମେନ୍ଦ୍ର ଯୁଆଡ଼େ ଯାଉଛି ଭଲ କରୁଛି। କଲିକତା ଯାଇଥିଲା, ଭଲ କରିଥିଲା। ସେ ନବୀନ ବାବୁଙ୍କ ତାର ଘନିଷ୍ଠତା ଅଛି। ନବୀନ ବାବୁ କହିଛନ୍ତି, ତୁ ଥା, ମୁଁ ଅଛି, ମୁଁ ଗଲେ ତୁ ଆସିବୁ। ତେଣୁ ସେ ସେକେଣ୍ଡ ହେଇକି ରହିଛି, ଆଉ କ'ଣ?
ବୁଝାମଣା ଅଛି।
ଉତ୍ତରପ୍ରଦେଶ ବୁଝାମଣା ନଥିଲେ ଉତ୍ତରପ୍ରଦେଶ ଏତେ ଭଲ, ୱେଷ୍ଟବେଙ୍ଗଲରେ ଭଲ, ଓଡ଼ିଶାରେ ଜିରୋ। ହଁ, ଏ ପଞ୍ଚାୟତ ଭୋଟରେ ବିଜେପି ମାନେ ୱାର୍କର ଖାଇବାକୁ ପାଇଲେନି, କେହି ନାହିଁ ତାଙ୍କୁ ଦେବା ପାଇଁ। ସେ ଯେଉଁମାନେ ତାଙ୍କ ଭିତରେ ଧନୀ, ସେତିକି ସେ ଲାଗି ତାଙ୍କ ୱାର୍ଡ଼କୁ ଜିତେଇକି ଆସିଲେ। ଆମର ୟା ପୂର୍ବରୁ କଂଗ୍ରେସଟା ଯେମିତି ୟୁପିରେ ପୋଛି ହେଇଯାଇଛି, 20 ବର୍ଷ ହେଲାଣି ଭୁବନେଶ୍ୱରରେ ପୋଛି ହେଇଯାଇଛି। ଏ ଯେତେ ଝୁପୁଡ଼ି, ଯେତେ ଗାଁ ଗହଳି ଭୋଟ, ଯେତେ ରେସନ କାର୍ଡ଼ ଭୋଟ, ସବୁ ନବୀନର ପକେଟରେ ପୂରେଇକି ସେ ଅଛି। ଏ ଲୋକଗୁଡ଼ା ଏମିତି ପାଗଲ ହେଇଛନ୍ତି। 15,000 ଲୋକ ମୁଁ ଜମି ଦେଲି, ଘର ଦେଲି ଡୁମଡୁମାରେ, ରଘୁନାଥ ନଗରରେ, ଭରତପୁରରେ, ଶିଖରଚଣ୍ଡୀରେ, ଭୋଟ ସବୁ ତାକୁ ଦେଲେ। ପାଗଲ ହେଇଯାଇଛନ୍ତି। ତେଣୁ ସେଥିରେ ଆମର ଖାତିର ନାହିଁ। ଆମେ କିନ୍ତୁ ଛାଡ଼ିବାର ନାହିଁ। ସେ ନବୀନ ଆସୁ, ମୋଦି ଆସୁ, ଆମେ 17 ଆସିବୁ। ଏଇନା ଯାହା ହିସାବ ରଖୁଥିଲି, ମୁଁ ସବୁ ଭାଇ ଭଉଣୀଙ୍କୁ ଭାଷଣ ଦେଇକି ତାଙ୍କୁ ସବୁ ଫିଲ୍ଡକି ଆହ୍ୱାନ କଲୁ ସଭାପତିର ମୋର କଟକ, କାରଣ କଟକ, ଭୁବନେଶ୍ୱର, ଖୋର୍ଦ୍ଧା, ଜଟଣୀ ପାଇଁ କାମ କରିଛି ଜାନକୀ ପଟ୍ଟନାୟକ। କଂଗ୍ରେସ ରିଙ୍ଗ ବନ୍ଧ କଟକ, ଏଠେଇ ଚନ୍ଦ୍ରଶେଖରପୁର କିଏ କରିଛି? ଜାନକୀ ପଟ୍ଟନାୟକ ହଜାର ଦିନ ହଜାର କୋଟିରେ ଖୋର୍ଦ୍ଧା ଯାଇ ସେଇ କାମକୁ ଏ ଗଜା ଟଙ୍କା ପସନ୍ଦ କରୁନ୍ତି। ପ୍ରକୃତରେ ଏଇ କରିଥିଲେ ଆମେ ତାଙ୍କ ପାଖକୁ ଫେରିଯିବା, ତାଙ୍କ ଜରିଆରେ କିଛି କାମ କରିବା। ନାଇଁ, ଆମେ ଦେଇନୁ। ଆମେ ପରା ଆଗରୁ କହିଛୁ, 12ଟା ଟିକେଟ୍ ଦେଇପାରୁନୁ। ଯାହାକୁ ଦେଇଥିଲୁ।
24ଟା ହିସାବ ଆସୁଛି, 24ଟା।
ନାଇଁ, 12ଟା।
ଚିଠା ଅଛି 24ଟା।
ସେ ଏଇ ତ ମୋ ପାଖରେ ଚିଠି, ମୁଁ ଟିକେଟ୍ ଦେବା ଲୋକ, ମୋତେ କହିବ ତମେ। ମୁଁ ଟିକେଟ୍ ଦେଇଛି ଭାଇ ଭଉଣୀମାନଙ୍କୁ, ସଭାପତିଙ୍କଠୁ ଆଣିକିରି, ସଭାପତି ଆଉ ଜିଲ୍ଲା ସଭାପତି ଦାସ, ମୁଁ ଏକାଠି ଯାଇକି ଦେଇଛି ଆଇଛୁ।
ନାଇଁ, ଯୋଉ
ନା, ଆମେ ଜଣଙ୍କୁ ଦେଇଥିଲୁ, ସେ ଜାଣିପାରିଲାନି, ଶୋଇପଡ଼ିଛି ବୋଧେ ରାତିରେ। ମୁଁ ଭାବୁଛି ପିଆ ପିଇ କରିକି ସେ ବସ୍ତି ଲୋକ ସିଏ।
ବିଜେଡି ଚାପରେ ସେ ନମିନେସନ କଲେନି।
କିଏ ଜାଣି, କିନ୍ତୁ ଶୋଇପଡ଼ିଛି। 4ଟା ବେଳକୁ ଉଠିଲା ବେଳକୁ କହୁଛି ମୋ ନମିନେସନ୍ ସରିଗଲାଣି। ମୁଁ କହିଲି ଭଲ ହେଲା, ଜାଗା ଦେଇ ପଡ଼େ। ଆମର ବି ଲୋକ ଯେତେବେଳେ ଅଭାବ, ଆମେ କ'ଣ କରିବୁ?
ସେଇ ୱାର୍ଡ଼ର ଲୋକ ଦରକାର। ଏଇ ୱାର୍ଡ଼ରେ ଏଠି କୌଣସି କର୍ମଚାରୀ ଲଢ଼ିବେନି। ଏଇ ଯେଉଁ ଝୁପୁଡ଼ି ବସି ସବୁ ୟୁନିଟ୍ 2 ମାର୍କେଟ ପଛପଟେ, ତାର ଭିତରୁ ଜଣକୁ ବାଛିଥିଲୁ, ଆଉ ସେ ପିଇ ଦେଇ ଶୋଇଯାଇଛି। ଆମେ କ'ଣ କରିବୁ? ସେ ତ ଫେରେ ନାଗରିକ, ତାଙ୍କୁ ତ ଫେରେ ଆମେ ସମ୍ମାନ ଦେବୁ।
ତାହେଲେ ଭୁବନେଶ୍ୱର।
ଏଇନା ଦେଖିକି ଆଇଛନ୍ତି, 2000 ଲୋକଙ୍କୁ ଭାଷଣ ଦେଇକି ଆଉଛୁ। କର୍ମୀ ଅଭାବ କହିହେବନି। ନାଇଁ, ଯିଏ ପିଇବା ଲୋକ ପିଇବ ନା କ'ଣ ସମସ୍ତେ ପିଇବେ? ଭୁବନେଶ୍ୱର ଲୋକ କ'ଣ ସମସ୍ତେ ପିଇବେ? ସବୁ କନସିୟସ୍ ଲୋକ, ଶିକ୍ଷିତ ଭଦ୍ର ଲୋକ।